ଏଇଟାକୁ ଆପଣ ନିଜେ ଅନୁଭବ କରୁଥିବେ, ଦେଶରେ ଏଇ ରାଜ୍ୟରେ ସରକାର ଅଛି, ଆଇନ ଶୃଙ୍ଖଳା ଅଛି। ଆଜି ଝିଅମାନେ ଆଉ ଘରୁ ବାହାରି ପାରିବେ ନାହିଁ। ଯେଉଁ ଝିଅମାନେ ସ୍କୁଲ କଲେଜରେ ପଢ଼ୁଛନ୍ତି, ସେ ସ୍କୁଲ କଲେଜ ଆଉ ଯିବେ ନାହିଁ। ଗୋଟେ ଘଟଣା ସରି ଯାଇନାହିଁ, ଲିଭି ନାହିଁ, ପୁଣି ଦେଖିଲେ ଆଉ ଗୋଟେ ଝିଅକୁ ମଧ୍ୟ ଜାଳି ସାରିଲେଣି। ତେଣୁ ଏଇ ଦୃଷ୍ଟିରୁ ଏ ସରକାର ରହିବାର ଆବଶ୍ୟକତା କ'ଣ ଅଛି? କାରଣ ନିର୍ଭୟ ଏଇଥିପାଇଁ ଯେ ଗୋଟେ ଦେଶ, ଆମ ରାଜ୍ୟରେ ଗୋଟେ ସରକାର ନାହିଁ, ଶାସନ ନାହିଁ ଏବଂ ଭୟ ନାହିଁ। ଯେଉଁମାନେ ଭୁଲ କରୁଛନ୍ତି, ଯେଉଁମାନେ ଅକ୍ଷଣୀୟ ଅପରାଧ କରୁଛନ୍ତି, ଯେଉଁମାନେ ନାରୀ ନିର୍ଯାତନା କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ, ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ସେମାନେ କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ଏବଂ ଯେଉଁଠି ନିଜ ଦଳର ଝିଅକୁ ମାରିପାରୁଛନ୍ତି ଜାଳିକି, ତାହେଲେ ସେ ଅନ୍ୟ ଦଳ ଝିଅମାନେ କେମିତି ସୁରକ୍ଷିତ ରହିବେ? ତେଣୁକରି ସରକାର ନିଜେ ୟାକୁ ଅନୁଭବ କରିବା ଉଚିତ ଯେ ପୂର୍ବରୁ କ'ଣ ସରକାର ନଥିଲେ, କିନ୍ତୁ ଏଇଭଳିଆ ଘଟଣା ଘଟୁଥିଲା? ଇଏ ଦୈନିକ ଘଟୁଛି। ତେଣୁକରି ୟାଙ୍କର ନୈତିକ ନାହିଁ, ନୈତିକତା ନାହିଁ ସରକାରରେ ରହିବା ପାଇଁ। ତେଣୁକରି ଆଉ ଅତିରିକ୍ତ ସମୟ ନଷ୍ଟ ନକରି ନିଜର ଭୁଲକୁ ସ୍ୱୀକାର କରି ଇସ୍ତଫା ଦେବା ଉଚିତ ଏବଂ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଇଏ ଯେଭଳି ଏଭଳି ଦୃଷ୍ଟାନ୍ତ ଯେଭଳି ଏଭଳି ନିଅନ୍ତୁ, ଯାହାଫଳରେ ଆଉ ଏଇଭଳିଆ ଆଉ ଅନ୍ୟମାନେ ଯେଭଳି କରିବାକୁ ସାହସ ନ କରନ୍ତି।